ମନ୍ତ୍ରୀଙ୍କ ଦ୍ୱାରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାଖରାବାଦ ପଞ୍ଚାୟତରେ ଥିବା ବାଖରାବାଦ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓଡ଼ିଶା ଜଳସମ୍ପଦ, ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ମନ୍ତ୍ରୀଙ୍କ ସହିତ ବିଡିଓ ଡକ୍ଟର କଲ୍ୟାଣ ସୌରଭ ଦାସ, ତହସିଲଦାର ସିଦ୍ଧାର୍ଥ ଶଙ୍କର ସାହୁ, ବ୍ଲକ ଶିକ୍ଷା ଅଧିକାରୀ ବାଇଧର ତ୍ରିପାଠୀ, ମଲ୍ଲିକାପୁର ସିଆରସିସି ମାନସ ରଞ୍ଜନ ବାରିକ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ପ୍ରଶାନ୍ତ ମୁଦୁଲି, ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଲୋଚନା ଦାସଙ୍କ ସମେତ ସମସ୍ତ ଜନସାଧାରଣ ଉପସ୍ଥିତ ରହିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀଯୁକ୍ତ ଦାସ ସ୍ଥାନୀୟ ଅଙ୍ଗନବାଡି କେନ୍ଦ୍ରର ଅବସରପ୍ରାପ୍ତ କର୍ମୀ ଗୋଲାପ ଦାସଙ୍କୁ ସମ୍ବର୍ଦ୍ଧନା କରିଥିଲେ।
ଭାବରେ ଆମର ଉତ୍ତର ପିଢ଼ି ପାଇଁ ଯେତେବେଳେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତିଟି ଆଜି ପାଖରାବାଦ ସ୍କୁଲରେ ଉନ୍ମୋଚନ କରିବାରେ ଆମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଆରମ୍ଭ କରି ଏ ପିଲାମାନେ ମଧ୍ୟ, ଯଦିଓ ଆଜି ସେତେ ପିଲା ଏଠି ଉପସ୍ଥିତ ନାହାନ୍ତି, ତା ସତ୍ତ୍ୱେ ମଧ୍ୟ ସମସ୍ତଙ୍କର ଯେଉଁ ଆନ୍ତରିକତା, ସେ ଆନ୍ତରିକତା ଫଳରେ ଆଜି ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁଟି ଆଜି ସ୍କୁଲରେ ପ୍ରତିଷ୍ଠା ହୋଇପାରିଛି ଏବଂ ଆମର ଉତ୍ତର ପିଢ଼ି ବାପୁଙ୍କ ବିଷୟରେ ଅଧିକରୁ ଅଧିକ କେମିତି ଜାଣିବେ। ବର୍ତ୍ତମାନ ଯେହେତୁ ବାପୁଙ୍କର ଏଇ ଚଳିତ ବର୍ଷ ତାଙ୍କର ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଚାଲିଛି, ସେହି ସମୟ ଭିତରେ ଇଏ ଏକ ନିଶ୍ଚିତ ଭାବରେ ଅନନ୍ୟ କଥା ଯେ ବାଲିକୁଦାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ପିଲାମାନଙ୍କୁ ନେଇ ଏ ପ୍ରକାରର ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଜାତିର ଜନକଙ୍କୁ ସିଧା ପିଲାମାନଙ୍କ ସହିତ, ଉତ୍ତର ପିଢ଼ି ସହିତ ଆହୁରି ବେଶୀ ଭଲ ଭାବରେ କେମିତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ କରାଇବେ, ସେ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେଥିପାଇଁ ମୁଁ ସେମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ
ମୁଁ ବାଖରାବାଦ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଲୋଚନା ଦାସ। ଆଜି ହେଉଛି ଆମର ମହାତ୍ମା ଗାନ୍ଧୀଜୀଙ୍କର 152ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ। ବାପୁଜୀଙ୍କର ପ୍ରତିମୂର୍ତ୍ତି ରଖିବାର କାରଣ ହେଲା ଯେ ଏହି ମୂର୍ତ୍ତିକୁ ଦେଖିଲେ ଛାତ୍ରଛାତ୍ରୀଙ୍କ ମନରେ ଦେଶ ପ୍ରେମ ଭାବ ଜାଗ୍ରତ ହେବ ଆଉ ଆମର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ସ୍ୱାଧୀନ ଭାରତ ପାଇଁ ତାଙ୍କ ସବୁ କଥା ମନେ ପଡ଼ିବ। ଆଉ ଛାତ୍ରଛାତ୍ରୀ ଯେତେ ବାପୁଜୀଙ୍କ ଫଟୋଚିତ୍ରକୁ ଦେଖିବେ, ସେ ସେତେ ତାଙ୍କ ନୀତି ନିୟମ ବିଷୟରେ ଜାଣିବେ ଆଉ ଆମ ଦେଶର ଭବିଷ୍ୟତ ଗଠନରେ ବି ସହାୟକ ସୃଷ୍ଟି କରିବ ତାଙ୍କ ମନ ଭିତରେ।
ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, newsonodia.in।